ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଇଟା ହଉଛେ 30 ତାରିଖର ଭିଡ଼ିଓ। ଆମେ ଇଟା ଗାଁ ବାହାରିଛୁଁ, କେନ୍କେ ଯାଉଛୁଁ ଯେ ତ ଜାନବେ ଗଲା ବାଟେ ଏକା। ଇଟା ସମସ୍ତେ ଯାଉଛୁଁ। ସମସ୍ତେ ବୋଇଲେ ଆମର୍ ଆଜ୍ଞା ଆଉ ମଝିଆ ଦା କରି ନିଜେ, ବଡ଼ ଦା, ମୁଇଁ, ନାନୀ, ଛୁଆମାନେ କରି ଯାଉଛୁଁ। ଆମର୍ ମହେଶ ପରୀକ୍ଷା ଦେଇଯିବେ, ହେଟା ବାହାରିଲେନ। ମହାପ୍ରଭୁ ଠାନ ପୂଜା କରି ସେ ବାହାରି ଗଲେନ। ଆମେ ଇଟା ବାହାରି ବୁହୁରା କରି ପଲେଇ ଆସ୍ଲୁନ। ଇଟା ବାଟେ ଇଟା ଚରଦା ପଡ଼ଲା, ଦେଖୁନ୍ ଚରଦା ମନ୍ଦିର। ଆମେ ଇଟା ଯାଉଛୁଁ ଆମର୍ ନିନି ଘରକେ ଉଲ୍ଲେ ଯାଉଛୁଁ। ସେମାନେ କାଣା କରୁଛନ୍ ଯେ ଚାଲୁନ୍ ମୁଇଁ କହିତେଲ୍ ଯିମି ଆପଣମାନଙ୍କୁ। ଇଟା ଚରଦା ମନ୍ଦିର, ମନ୍ଦିର ବାଟେ ନି ଅଟକିନ, ଆମକୁ ଯେହେତୁ ଲେଟ୍ ହେଇଯାଇଥିଲାନ। ଇଟା ବାଟଟା ଟିକେ ସୁଟ୍ କରିଦେଇଛେଁ। ଇଟା ତାକର୍ ଘରକେ ପହଞ୍ଚି ଗଲୁନ ଉଲ୍ଲେ। ଆମେ ଉଲ୍ଲେ ଆମର୍ କାଜଲ ଘରକେ, ମୋର୍ ଝିଆରୀ ଘରକେ ଇଟା ପହଞ୍ଚି ଗଲୁନ। ସେମାନେ ପୂଜା କରୁଛନ୍ ଆଜି। ଆଜି ଗୋପାଳ ସହସ୍ର ନାମ ଆଉ ଯେ ନବଗ୍ରହ ପୂଜା ଆଉ ଗୋଟେ ସତ୍ୟନାରାୟଣ ପୂଜା କାଣା ଯେ ହେନ୍ତା କରୁଛନ୍ ସେମାନେ। ତାକର୍ ରଘୁନାଥ ମହାପ୍ରଭୁ ଆନିକରି ଇଟା ଆମେ ପହଞ୍ଚି ଗଲୁନ। ସମସ୍ତେ ଭେଟ ଘାଟ ହେଇକରି ସେ ଦେଖୁଛନ୍ କିନି, ଗୋଲୁ ପୁରା ଦୌଡ଼ି ଦୌଡ଼ି ଆସୁଛେ ଆମକୁ ଦେଖିଦେଲା କେ। ତାର୍ ମାଉସୀ ମାନେ ନି ଆସିତେ ଯେ ସେ ବହୁତ ଇଟା ହେଇଯାଉଥିଲା, ନି ଆସ୍ବା ନି ଆସ୍ବା, 5 ଥର କି 10 ଥର ଫୋନ୍ କରିଥିଲାନ। ଏଇଟା ସମସ୍ତେ ପହଞ୍ଚିଗଲୁ। ଦେଖୁନ୍, ଏଇଟା ପୂଜା କରବାର୍ ଲାଗି ତାକର୍ ମନ୍ଦିରର ମହାପ୍ରଭୁ ଆନିଛନ୍, ଯେନ୍ଟାକି ଶାଲିଗ୍ରାମ ଆଉ ଯେ ହନୁମାନଙ୍କର ସେ କାଣା ତାକର୍ ସେନ ପୂଜା କରସନ୍ ଯେ ସେଟା ଆନିଛନ୍। ପୁରା ସବୁ ମହାପ୍ରଭୁ ଆନିକରି ପୂଜା କରବାର୍ ଲାଗି ଏଇଟା ଡାକିଥିଲେ। କମ୍ ଲୋକକୁ ଡାକିଛନ୍, ଘରେ ଘରେ ଖାଲି ଆମେ ଯାଇଛୁଁ ଆଉ ଛୁଆମାନେ କରି ସମସ୍ତେ କରି ଯାଇଛୁଁ। ଏଇଟା ମହାପ୍ରଭୁଙ୍କର ଚାନ୍ଦୁଆ ଚୁନ୍ଦି ସବୁ ଘରେ ପୂଜା କରବାର୍ ଲାଗି ଏଇଟା ବ୍ୟବସ୍ଥା କଲେନ। ଆଉ ଏଇଟା ପହଞ୍ଚି ଗଲୁ ଆମେ ସମସ୍ତେ। ଆମକୁ ବି ଲେଟ୍ ହେଇଗଲା ଯାଉନ୍ ଯାଉନ୍ ଟିକେ, କାରଣ ଶୀତ ହଉଛେ ତ ହେଥିର ଲାଗି ଟିକେ ଯିବାକେ ଲେଟ୍ ହେଉଛେ। ଦେଖୁନ୍ ମହାପ୍ରଭୁ ଇନ। ଆରୁ କାଣା ମୁଇଁ ଇନ ଭଏସ୍ ଦେମି, ବେଶୀ ନି ଦିଏ, ଖାଲି ଟିକେ ଟିକେ କହିଦେଇଛେ କାହିଁ ବୋଲିକରି।
କିଏ? ହେନ୍ତା ଇହାଦେ ଆଇବା ଗାଁକୁ। ହଁ, ନାଇଁ ଆସି ତୁମର ସାଙ୍ଗେ କେଁ? ହେନ ଖାଇବ କେଁ ଠିଆ ଉଠି କରି? ଏ ଦେ ଚୋକେ।
ଇନ ଏଇଟା ତାକର୍ ରଘୁନାଥ ମହାପ୍ରଭୁ ଆଉ ଯେ ଗୁଣ୍ଡୁ ଗୋପାଳ ମହାପ୍ରଭୁକେ ଗୁଧଉଛନ୍। ଇନ ଆଗ ଗୁଧାବେ ପଞ୍ଚାମୃତ ସବୁଥିରେ।
ପ୍ରାର୍ଥନା। ପୁଷ୍ପେଣ ସମ୍ମାର୍ଜନಂ, ପୁଷ୍ପେଣ ସମ୍ମାର୍ଜନಂ ପ୍ରାର୍ଥନା। ଓମ ଚନ୍ଦ୍ରମଣ୍ଡଳ ସଂକାଶं ସର୍ୱଦେବ ପ୍ରିୟಂ ଦଧି ସ୍ନାନାର୍ଥଂ ପ୍ରୟଚ୍ଛାମି। ଘୃତେନ ସ୍ନାନಂ। ଇତି ଘୃତେନ ସ୍ନାନಂ। ଆହାରେ ଇମାं ଯଜ୍ଞ ପ୍ରତିଷ୍ଠିତାम् ଆଦ୍ୟं ପରମପବିତ୍ରं ସ୍ନାନାର୍ଥं ପ୍ରତିଗୃହ୍ୟତାं। ତତ ମଧୁ ସ୍ନାନम्।
ମୋବାଇଲ କେନ ରଖିଲୁ ମା?
ସ୍ନାनं ତतो ଅନ୍ତରା।
ଓ।
ଗୋଲୁ କେତେ ଗଦେଇଛୁ ରେ?
କର୍ମି ଯେ।
ଭାଇ ବୋଲି ବୋଲ ଫେର ସମଝି।
ଭାଇ, ତାକୁ ସମଧି ବୋଲବା।
ମହାଗ୍ରହस्य ପ୍ରତ୍ୟଦେବତାୟ ସ୍ୱାହା। ମହାଗ୍ରହस्य ପ୍ରତ୍ୟଦେବତାୟ। ଓಂ ସର୍ଣ୍ଣୋ ଦେବୀ ରବି ଭବନ୍ତୁ ସୌରୀ ରବି ସର୍ବ ସ୍ୱାହା। ସୌରୀ ମହାଗ୍ରହାୟ, ସୌରୀ ମହାଗ୍ରହस्य ଦେବତାୟ ସ୍ୱାହା। ସୌରୀ ମହାଗ୍ରହस्य ଦେବତାୟ, ସୌରୀ ମହାଗ୍ରହस्य ପ୍ରତ୍ୟଦେବତାୟ ସ୍ୱାହା। ସୌରୀ ମହାଗ୍ରହस्य ପ୍ରତ୍ୟଦେବତାୟ ସ୍ୱାହା। ରାହୁ ମହାଗ୍ରହାୟ, ରାହୁ ମହାଗ୍ରହस्य ଦେବତାୟ ମାଉଳି ଦେବ୍ୟై ସ୍ୱାହା। ମାଉଳି ଦେବ୍ୟై ସୀତାବଳି ଦେବ୍ୟై ସ୍ୱାହା। ସୀତାବଳି ଦେବ୍ୟై ତରାବଳି ଦେବ୍ୟై ସ୍ୱାହା। ତରାବଳି ଦେବ୍ୟై ଗ୍ରାମପତି ଦେବ୍ୟై ସ୍ୱାହା। ଗ୍ରାମପତି।
ମୁହଁ ଆସୁ।
ଏଟା ଟିକେ କରିଦେ, ଟିକେ ଟିକେ, ମିନିଟେ ମିନିଟ୍, ଟିକେ ଟିକେ।
ମୁକ୍ତିକେ ଦେଇଦେ ସବିତା, ମୁକ୍ତିକେ ଦେଇଦେ, ତଲେ ବସି ଦଉଁ, ନାଇଁ ବସି ପାରୁନ୍ କାଁ?
ସେ ଲଗଦିଆ ରଖିଲା।
ପୂଜା ସବୁ ସରିଗଲାନ। ଅଧା ଛୁଆମାନଙ୍କୁ ଆଗ ଖାଇବାକେ ଦିଆହେଲା, ଯେହେତୁ ପୂଜା ଲେଟ୍ ହେଲା ବୋଲିକରି। ସବୁ ସରିଲା ପରେ ଏଇଟା ସମସ୍ତେ ବସଲେ ନ ଖାଇ। ଅଧା ଲୋକ୍, ତାମାନେ ବଡ଼ମାନେ, ଛୁଆମାନଙ୍କୁ ଆଗ ଦିଆହେଲା, ତାପରେ ବ୍ରାହ୍ମଣମାନଙ୍କୁ ଗୋଡ଼ ଧୋଇ କରି ଦିଆହେଲା, ତାଙ୍କ ଜୁଏଁ ଭଞ୍ଜାମାନଙ୍କୁ। ଆଉ ଏଇଟା ସମସ୍ତେ ଖାଇ ବସିଛନ୍। ପୂଜା ସରିଥିଲାନ, ଏଇଟା ସରିଲା ପରେ ଖାଇଛନ୍ ବଡ଼ମାନେ, ଅଧା ତ ଖାଇଦେଲେ। ଆଉ ଏଇଟା ଆମେ ବି ସବୁ ସରିଲାକେ ସବୁ ଉହୁଲା ଉହୁଲି କରି ସାରିଲେ, ମହାପ୍ରଭୁକେ ନେଇକି ରଖି ସାରିଲେ, ଆଉ ଏଇଟା ଆମେ ଖାଇ ବସିଲୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥି ଫ୍ୟାମିଲି ସାଙ୍ଗେ ସେୟାର କରିବେ। ଯେନ୍ମାନେ ନୂଆ ଆଇଥିବେ ସାଙ୍ଗସାଥି